ବର୍ତ୍ତମାନ ସମୟରେ ରାଜ୍ୟରେ ତଥା ଦେଶରେ କରୋନାର ସ୍ଥିତି ଉପରେ ଆମେ କରୋନା ମିଟରରେ ନଜର ପକାଇବା। ଯଦି ଆମେ ଦେଖିବା, ତାହେଲେ ଆଜି ରାଜ୍ୟରେ 5 ଜଣଙ୍କର ଜୀବନ ନେଇଛି କରୋନା। ଗଞ୍ଜାମରୁ 3, ସୁନ୍ଦରଗଡ଼ରୁ 1 ଆଉ ଜଗତସିଂହପୁର ଜିଲ୍ଲାରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଓ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 91କୁ ବୃଦ୍ଧି ପାଇଛି। ସେପରି ଗତ 24 ଘଣ୍ଟାରେ ରାଜ୍ୟରେ 736 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 481 ଜଣ ଥିବାବେଳେ ଲୋକାଲ କଣ୍ଟାକ୍ଟ 255 ଜଣ ଅଛନ୍ତି। ଆଜି 736 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 247 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଖୋର୍ଦ୍ଧାରୁ 107 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 40, ଗଜପତିରୁ 39, କୋରାପୁଟରୁ 45, କଟକରୁ 27, ବାଲେଶ୍ୱରରୁ 33, ମାଲକାନଗିରିରୁ 12, ମୟୂରଭଞ୍ଜରୁ 12, ଯାଜପୁରରୁ 40 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 10, ପୁରୀରୁ 14, ଅନୁଗୁଳରୁ 22 ଜଣ ପଜିଟିଭ୍ ଆସିଛନ୍ତି। ଏଥିସହିତ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 17,000 ଅତିକ୍ରମ କରିଛି। ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 17,437ରେ ପହଞ୍ଚିଛି। ଏଯାଏ 5381 ସକ୍ରିୟ ସଂକ୍ରମିତ ଥିବାବେଳେ 11,937 ଜଣ ସୁସ୍ଥ ହୋଇଛନ୍ତି। ସେଭଳି ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 52 ଜଣ ଭୁବନେଶ୍ୱରରୁ ଅଛନ୍ତି। 34 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଛନ୍ତି, 18 ଜଣ ସ୍ଥାନୀୟ ସଂକ୍ରମିତ, 29 ଜଣ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱରରେ ଏବେ 523 ଜଣ ସୁସ୍ଥ ହୋଇଥିବା ସୂଚନା ରହିଛି। ଭୁବନେଶ୍ୱରରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 1182 ରହିଛି। 646 ଜଣ ସକ୍ରିୟ ଥିବାବେଳେ 11 ଜଣଙ୍କର ମୃତ୍ୟୁ ହୋଇଛି। ସେଭଳି ଯଦି ଦେଶରେ କରୋନା ସ୍ଥିତି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଉପରମୁହାଁ ହେଇଚାଲିଛି ଦେଶରେ କରୋନା ମିଟର। ଗତ 24 ଘଣ୍ଟାରେ ସାରା ଦେଶରେ ଚିହ୍ନଟ ହୋଇଛନ୍ତି 38,902ଟି ନୂଆ ମାମଲା। କରୋନା ସଂକ୍ରମଣରେ ଯାଇଛି ଆଉ 543 ଜୀବନ। ଆଉ ଏହାକୁ ମିଶାଇ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 10,77,000 ପାର କରିଛି। 38,902 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,77,618ରେ ପହଞ୍ଚିଛି। ସେହିପରି 543 ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 26,816କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଏବେ ଆକ୍ଟିଭ ମାମଲା ସଂଖ୍ୟା 3,73,379 ଏବଂ ସୁସ୍ଥ ସଂଖ୍ୟା 6,77,423 ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏହି ସୂଚନା ଜାରି କରିଛି। ସାରା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟାରେ ଏବେ ବି ଆଗୁଆ ରହିଛି ମହାରାଷ୍ଟ୍ର। ବିଶ୍ୱର ସ୍ଥିତି ଦେଖିବା। ଦେଶରେ କରୋନା ସ୍ଥିତି ଦେଖିଲେ, ବିଶ୍ୱରେ ବର୍ତ୍ତମାନ ସମୟରେ କ'ଣ ରହିଛି କରୋନାର ସ୍ଥିତି? ବିଶ୍ୱରେ ପ୍ରାୟ 213ଟି ଦେଶରେ କରୋନା ସଂକ୍ରମଣ ହୋଇଛି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 1,44,43,476ରେ ପହଞ୍ଚିଛି। ବିଶ୍ୱରେ ମୋଟ ମୃତ୍ୟୁ ସଂଖ୍ୟା 6,05,202ରେ ପହଞ୍ଚିଛି। କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେବା ପରେ 86,28,090 ଜଣ ସୁସ୍ଥ ହୋଇଛନ୍ତି। ଏବେ 52,10,184ଟି ସକ୍ରିୟ ମାମଲା ରହିଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ପ୍ରଥମରେ ରହିଛି ଆମେରିକା। ଆମେରିକାରେ 38,33,271 ଜଣ କୋଭିଡ-19 ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ତେବେ 17,75,219 ଜଣ ସୁସ୍ଥ ହୋଇଥିବା ବେଳେ 19,15,175ଟି ସକ୍ରିୟ ମାମଲା ରହିଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,42,877 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 20,75,246 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ 78,817 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13,66,775 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 6,29,654ଟି ସକ୍ରିୟ ମାମଲା ରହିଛି। ଏହି ତାଲିକାର ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହିଛି ରଷିଆ। ରଷିଆରେ ମୋଟ 7,65,437 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। 12,247 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5,46,863 ଜଣ ସୁସ୍ଥ ହୋଇଛନ୍ତି। ଏବେ 2,06,327ଟି ସକ୍ରିୟ ମାମଲା ରହିଛି। ତେବେ ଦର୍ଶକ ବନ୍ଧୁ, ଏସବୁ ଭିତରେ ଓଡ଼ିଶା ପାଇଁ ଗୋଟେ ଭଲ ଖବର ଆସିଛି। ଓଡ଼ିଶାରେ ପ୍ଲାଜମା ଥେରାପି ସଫଳତା ଦେଇଛି, କାରଣ ପ୍ଲାଜମା ଥେରାପିରେ ସୁସ୍ଥ ହେଉଛନ୍ତି ଗୁରୁତର ରୋଗୀ। ରାଜ୍ୟରେ ଯଦି ଆମେ ଦେଖିବା, 6 ଜଣ ରୋଗୀଙ୍କଠାରେ ଏହି ପ୍ଲାଜମା ଥେରାପିର ପ୍ରୟୋଗ କରାଯାଇଥିଲା। ତେବେ ଏମାନଙ୍କ ମଧ୍ୟରୁ 4 ଜଣ ସୁସ୍ଥ ହୋଇ ଖୁବ୍ ଶୀଘ୍ର ଘରୋଇ ଡାକ୍ତରଖାନାରୁ ଡିସଚାର୍ଜ ହେବାକୁ ଯାଉଛନ୍ତି। ଆଉ ସେମାନଙ୍କ ପାଇଁ ଆଉ ଅକ୍ସିଜେନ ସପୋର୍ଟ ବା ଅମ୍ଳଜାନର ଆବଶ୍ୟକତା ପଡ଼ୁନାହିଁ। ଆଉ 2 ଜଣ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ସେମାନେ ଖୁବ୍ ଶୀଘ୍ର ବିପଦମୁକ୍ତ ହେବେ ବୋଲି ଆଶା କରାଯାଉଛି। 4 ଜଣଙ୍କଠାରୁ 8 ୟୁନିଟ୍ ପ୍ଲାଜମା ସଂଗ୍ରହ କରାଯାଇଥିଲା। ଏହି ପ୍ଲାଜମାକୁ ଯାହାକି 4 ଜଣ ରୋଗୀ, ସମର 4 ଜଣ ରୋଗୀଙ୍କଠାରେ ଆଉ ଅଶ୍ୱିନୀର 2 ଜଣ ରୋଗୀଙ୍କଠାରେ ପ୍ରୟୋଗ କରାଯାଇଥିଲା। ଓଡ଼ିଶା ସମେତ ଦେଶର କିଛି ହାତ ଗଣତି ରାଜ୍ୟରେ ଏହି ପ୍ଲାଜମା ଥେରାପି ଆରମ୍ଭ ହୋଇଥିଲା। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ସିବିରେ ପ୍ଲାଜମା ଥେରାପିର ଆରମ୍ଭ କରିଥିଲେ। ଏହାପରେ ଭୁବନେଶ୍ୱରର ସମ୍ ଆଉ କିମ୍ସ କୋଭିଡ ହସ୍ପିଟାଲ, କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଏହି ପ୍ଲାଜମା ଥେରାପି ଆରମ୍ଭ ହୋଇଥିଲା। ସେଭଳି ଯଦି ଦେଖିବା, ଓଡ଼ିଶାରେ କେତେ ପ୍ରତିଶତ ଲୋକ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି, ତାହା ଜାଣିବାକୁ ଓଡ଼ିଶା ସରକାର ଆଉ ଆର୍ଏମ୍ଆର୍ସି ପକ୍ଷରୁ ରାଜ୍ୟରେ ଆରମ୍ଭ ହୋଇଛି ସେରୋ ସର୍ଭେ। ପୂର୍ବରୁ ପୁରୀରେ ସେରୋ ସର୍ଭେ ଶେଷ ହୋଇ ସରକାରଙ୍କୁ ରିପୋର୍ଟ ମିଳିସାରିଛି। ଏହାପରେ ଭୁବନେଶ୍ୱର ସମେତ ରାଜ୍ୟର 5ଟି ସ୍ଥାନରେ ଏହି ସେରୋ ସର୍ଭେ କରାଯାଉଛି।
ରାଜ୍ୟ ସରକାର ଏବଂ ଆର୍ଏମ୍ଆର୍ସି ଭୁବନେଶ୍ୱର ମିଳିତ ଭାବରେ ଓଡ଼ିଶାରେ ସିରୋ ସର୍ଭେ ଆରମ୍ଭ କରିଛନ୍ତି। ଏହାର ପ୍ରଥମ ପର୍ଯ୍ୟାୟରେ ଆମେ 5ଟି ସ୍ଥାନରେ କରୁଛୁ। ଏହା ମଧ୍ୟରୁ ପୁରୀରେ ସିରୋ ସର୍ଭେ ସରିସାରିଛି। ଏହାର ସବିଶେଷ ବିବରଣୀ ମଧ୍ୟ ଆମେ ସରକାରଙ୍କୁ ଦେଇସାରିଛୁ। ଦ୍ୱିତୀୟ ସ୍ଥାନଟି ହେଉଛି ଆମର ଭୁବନେଶ୍ୱର ମହାନିଗମ। ଭୁବନେଶ୍ୱର ମହାନିଗମ ଆମେ ଦୁଇଟି ପର୍ଯ୍ୟାୟରେ କରୁଛୁ। ପ୍ରଥମ ପର୍ଯ୍ୟାୟରେ ଆମେ କମ୍ୟୁନିଟି ସିରୋ ସର୍ଭେ କରିସାରିଲୁଣି, ଯେଉଁଥିରେ କି 900 ରାଣ୍ଡମଲି ସିଲେକ୍ଟେଡ୍ କମ୍ୟୁନିଟି ଇଣ୍ଡିଭିଜୁଆଲ୍ସ ମାନଙ୍କର ସିରୋଲୋଜିକାଲ ଟେଷ୍ଟ କରାଯାଇଛି। ଏଇ 900ଟି ପରେ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯାଉଛୁ, ଯେଉଁଟାକି ହାଇ ରିସ୍କ ଗ୍ରୁପ୍ର। ସେଥିମଧ୍ୟରୁ ଅଲରେଡ଼ି ଗୋଟିଏ ହାଇ ରିସ୍କ ଗ୍ରୁପ୍ ସରିସାରିଲାଣି। ବଳକା ହାଇ ରିସ୍କ ଗ୍ରୁପ୍ ତକ ଆମେ ଆଶା କରୁଛୁ ଏଇ ସପ୍ତାହ ମଧ୍ୟରେ ଆମେ ସାରିଦେବୁ ଏବଂ ସମସ୍ତଙ୍କର ଯେଉଁ ମିଳିତ ବିବରଣୀ ଆମେ ବିଏମ୍ସି ଏବଂ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବୁ। ଭୁବନେଶ୍ୱର ପରେ ଆମେ ଗଞ୍ଜାମ, ବଡ଼ମ୍ବା ନରସିଂହପୁର ଏବଂ ଗଜପତିରେ କରିବାର ପ୍ଲାନ୍ ରହିଛି। ଏଠାରେ ମୁଁ କହି ରଖେ, ଭୁବନେଶ୍ୱର ମହାନିଗମ ହେଉ ବା ଯେକୌଣସି ଜାଗାରେ ଆମେ ଏବେ କରୁଛୁ ସିରୋଲୋଜିକାଲ ଟେଷ୍ଟ, ଏଇ ସିରୋଲୋଜିକାଲ ଟେଷ୍ଟ ହେଉଛି 4 ସପ୍ତାହ ପୂର୍ବର ଇନଫେକ୍ସନ୍ ଷ୍ଟାଟସ୍କୁ ଜଣାଇଥାଏ। କାହିଁକି ନା ଭାଇରସ୍ ହେଉଛି ଗୋଟେ ଆଣ୍ଟିଜେନ୍ ଏବଂ ଯେତେବେଳେ ଆଣ୍ଟିଜେନ୍ ଶରୀରରେ ପ୍ରବେଶ କରେ, ଏହାର ଆଣ୍ଟିବଡି ଯେଉଁ ପ୍ରଡ୍ୟୁସ୍ ହୁଏ ବଡ଼ିରେ, ତାହା ଆଟଲିଷ୍ଟ 2ରୁ 4 ସପ୍ତାହ ନେଇଥାଏ। ତେଣୁ 4 ସପ୍ତାହ ପରେ ଆମେ ଫୁଲ୍ ଇମ୍ୟୁନ୍ ରେସ୍ପନ୍ସ ଦେଖିଥାଉ। ତେଣୁ ଆଜି ଆମେ ଯେଉଁ ସିରୋଲୋଜିକାଲ ଟେଷ୍ଟ ରିପୋର୍ଟ ପାଉଛୁ, ସେଇଟା କରେସ୍ପଣ୍ଡ କରୁଛି 4 ସପ୍ତାହ ପୂର୍ବର ଇନଫେକ୍ସନ୍ ଷ୍ଟାଟସ୍। ଏଥିପାଇଁ ଆମେ ସିରିଆଲ ସିରୋ ସର୍ଭେ ବା ପର୍ଯ୍ୟାୟକ୍ରମେ ବା ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସିରୋ ସର୍ଭେ କରିବାର ଉଦ୍ଦେଶ୍ୟ ରଖିଛୁ। ଧର ଆଜି ଏବେ ଧର ଭୁବନେଶ୍ୱରରେ ସରିଲା, ଆମେ ଆଉ 4 ସପ୍ତାହ ପରେ ପୁଣି ଥରେ ଭୁବନେଶ୍ୱର କରିବୁ ଏବଂ ଏହିପରି ଭାବରେ ରିପିଟ୍ କରି କଲେ ଆମେ ଜାଣିପାରିବା ଯେ ଆମ ପ୍ରଦେଶ ବା ଆମ ଓଡ଼ିଶାର ଇମ୍ୟୁନିଟି ମ୍ୟାପ୍ କେଉଁ ଦିଗରେ ଗତି କରୁଛି।
ତେବେ ପ୍ଲାଜମା ଦାନ କରିବାକୁ ଯାଉଥିବା କରୋନା ଯୋଦ୍ଧାଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଏନ୍ଡିଆର୍ଏଫ୍, ହୋମଗାର୍ଡ, ଅଗ୍ନିଶମ ବାହିନୀ କର୍ମଚାରୀ ଯେଉଁମାନେ କି ପ୍ଲାଜମା ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ପ୍ରଶଂସା କରିଛନ୍ତି। କରୋନାରେ ଆକ୍ରାନ୍ତ ଗୁରୁତର ରୋଗୀଙ୍କୁ ଆରୋଗ୍ୟ ହେବାରେ ଏହି ପ୍ଲାଜମା ଥେରାପି ସହାୟକ ହେବ। ପ୍ଲାଜମା ଦାନ କରି ମୂଲ୍ୟବାନ ଜୀବନ ବଞ୍ଚାଇ ହେବ। ଆଉ ସର୍ବୋପରି କରୋନା ଯୋଦ୍ଧାଙ୍କ ପ୍ଲାଜମା ଦାନ ଅନ୍ୟ ଆକ୍ରାନ୍ତଙ୍କୁ ପ୍ରେରଣା ଯୋଗାଇବ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାରାଦୀପ ଆଇଓସିଏଲ୍ର ଚାରିପଟେ ଲାଗିଲା 144 ଧାରା। ବରଦିଆ ପଞ୍ଚାୟତ ଓ ଅଭୟ ଚାନ୍ଦପୁରରେ ବି 144 ଧାରା ଲାଗୁ କରିଛି ଜିଲ୍ଲା ପ୍ରଶାସନ। ଆଇଓସିଏଲ୍ରେ କାମ କରୁଥିବା ଏଲ୍ଏନ୍ଟି କମ୍ପାନୀର କର୍ମଚାରୀମାନେ ସରକାରୀ କଟକଣା ମାନୁନାହାନ୍ତି, ବାହାର ରାଜ୍ୟରୁ ଆସି ବାହାରେ ବୁଲୁଛନ୍ତି, ଯେଉଁଥିପାଇଁ କି ଆଇଓସିଏଲ୍ ଅଭୟ ଚାନ୍ଦପୁର ଆଉ ବଗଦିଆକୁ ଯିବା ଆସିବା ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିଛି ପ୍ରଶାସନ। ଗତକାଲି ମରାମତି କାମ ପାଇଁ 25 ତାରିଖରୁ ଆଇଓସିଏଲ୍ର କାର୍ଯ୍ୟ ବନ୍ଦ ରଖାଯିବା ନେଇ ଜିଲ୍ଲାପାଳ ଘୋଷଣା କରିଥିଲେ। କିନ୍ତୁ ଠିକା କାମରେ ନିୟୋଜିତ ଥିବା 13 ଜଣ ଶ୍ରମିକ ପଜିଟିଭ୍ ଚିହ୍ନଟ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି।
ପାରାଦୀପର ଯେଉଁ ଆଇଓସିଏଲ୍ ରିଫାଇନାରୀ ଅଛି, ତାର ଚତୁଃପାର୍ଶ୍ୱରେ ଏବଂ ପାଖଆଖ ଅଞ୍ଚଳରେ 144 ଧାରା ଇମ୍ପୋଜ କରାଗଲା ଏବଂ ଏଲ୍ଆଣ୍ଡଟିର ଯେଉଁ ଦୁଇଟି କଲୋନୀ ଅଛି, ଅଭୟଚନ୍ଦ୍ରପୁର ଏବଂ ବଗଦିଆରେ, ସେଠି ମଧ୍ୟ 144 ଧାରା ଇମ୍ପୋଜ କରାଗଲା। ତାର ଉଦ୍ଦେଶ୍ୟ ରହୁଛି, ଯେଉଁ ଏଲ୍ଆଣ୍ଡଟିରେ ଯେଉଁମାନେ କାମ କରିବାକୁ ଆସୁଛନ୍ତି, ସେମାନେ ପ୍ରଶାସନର କଥାକୁ ମାନୁନଥିବାର ନଜରକୁ ଆସିଛି। ତେଣୁ ବର୍ତ୍ତମାନ 144 ଧାରା ଇମ୍ପୋଜ କରାଯାଇ ଯେପରି କୌଣସି ପ୍ରକାର ମୁଭମେଣ୍ଟ ସେଠୁ ବାହାରକୁ ଲୋକଙ୍କର ହେଇପାରିବନି ବା ବାହାର ଲୋକ ସେଠିକୁ ଯାଇପାରିବେନି ଏବଂ ସେଠି ମଧ୍ୟ ପୁଲିସ ମୁତୟନ କରାଯିବ।
ଭଦ୍ରକ ପୌରାଞ୍ଚଳ ଧାମନଗର ଏନ୍ଏସି ଅଞ୍ଚଳକୁ ଲକଡାଉନ ଘୋଷଣା କଲେ ଜିଲ୍ଲାପାଳ। ଆସନ୍ତା 20 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ନେଇ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ପୂର୍ବଭଳି ଜିଲ୍ଲାରେ ଶନି ଆଉ ରବିବାର ସଟ୍ଡାଉନ ଜାରି ରହିବ। ଦୋକାନ ବଜାର ଖୋଲିବା ସମୟ ସକାଳ 5ଟାରୁ ଦିନ 1 ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ସମୟରେ ଅଧିକରୁ ଅଧିକ ସ୍ୱାବ୍ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
କୋଭିଡ ପଜିଟିଭ କେସେସକୁ ନଜରରେ ରଖି ଜୁଲାଇ 31 ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଜିଲ୍ଲାରେ, ସମସ୍ତ ଜିଲ୍ଲାର ସମସ୍ତ ଅଞ୍ଚଳରେ ଶନିବାର, ରବିବାର 2 ଦିନ ଧରି ୱିକଲି ସଟ୍ଡାଉନ୍ ମଧ୍ୟ ଆମେ ଘୋଷଣା କରିଥିଲୁ। ଇତିମଧ୍ୟରେ ଯେଉଁ ନୂଆ ପଜିଟିଭ କେସେସ୍ ଆସିଛି, ତାକୁ ଦେଖିକି ଭଦ୍ରକ ପୌରାଞ୍ଚଳ ତଥା ଧାମନଗର ପୌରାଞ୍ଚଳ, ଏଇ ଦୁଇଟି ପୌରାଞ୍ଚଳରେ ସପ୍ତାହର 5 ଦିନ ତଥା ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରାଯାଉଛି। ଏହି ଲକଡାଉନ୍ ସିଚୁଏସନ୍ ଜୁଲାଇ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଏଇ ଯେଉଁ 5 ଦିନ, ଏହି ସମୟରେ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ଇତ୍ୟାଦି ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ। ଦିନ 2ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ ଲୋକଙ୍କର ଯିବା ଆସିବା ଉପରେ ପ୍ରତିବନ୍ଧକ ଲଗାହେଇଛି। ଏହି ସମୟରେ ନିହାତି ଭାବରେ ମେଡ଼ିକାଲ ବା ଅଲଗା କୌଣସି ଅର୍ଜେଣ୍ଟ କାମ ନଥିଲେ କେହି ବାହାରକୁ ବାହାରିବେ ନାହିଁ। ଯଦି କେଉଁମାନେ ନିୟମକୁ ଭାଙ୍ଗିକି ବାହାରକୁ ଆସନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କରୋନାରୁ ମୁକୁଳିବା ପରେ ନିଜର ଅନୁଭୂତି କହିଲେ ଯାଜପୁର ତହସିଲଦାର ସୁଶାନ୍ତ କୁମାର ପତି। ସାମାନ୍ୟ ଥଣ୍ଡା ଜ୍ୱରର ଲକ୍ଷଣ ପ୍ରକାଶ ପାଇବା ପରେ ଯାଜପୁର ଡୁବୁରିସ୍ଥିତ ଟାଟା କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ତହସିଲଦାର। 10 ଦିନର ଚିକିତ୍ସା ପରେ ସୁସ୍ଥ ହୋଇ ଏବେ ଘରକୁ ଫେରିଛନ୍ତି। ଘରକୁ ଫେରିବା ପରେ 14 ଦିନିଆ କ୍ୱାରେଣ୍ଟିନ୍ରେ ବି ରହିଛନ୍ତି। ଚିକିତ୍ସା ସମୟରେ ନିଜ ଅନୁଭୂତିକୁ ଏକ ଭିଡିଓ ମାଧ୍ୟମରେ ସେୟାର କରିଛନ୍ତି। ତାଙ୍କ ମତରେ କରୋନାରେ ଭୟଭୀତ ନ ହୋଇ ସାହସର ସହିତ ନିୟମ ମାନି ଚଳିଲେ ରୋଗରୁ ମୁକ୍ତି ମିଳିବ। ଏହି ବାର୍ତ୍ତା ସଚେତନତା ନିମନ୍ତେ ଜରୁରୀ ବୋଲି ସେ କହିଛନ୍ତି।
ସାମାନ୍ୟ ଥଣ୍ଡା ଲକ୍ଷଣ ପ୍ରକାଶ ପାଇବାରୁ ଜୁନ୍ 24 ତାରିଖରେ ମୁଁ ମୋର ସ୍ୱାବ୍ ପରୀକ୍ଷା ପାଇଁ ଦେଇଥିଲି। 28 ତାରିଖରେ ମୋର ରିପୋର୍ଟ ପଜିଟିଭ୍ ଥିବାର ଜଣାଗଲା। ତା ପରଦିନ ସକାଳୁ ମୋର ସମସ୍ତ ପ୍ରକାର ଟେଷ୍ଟ, ଏକ୍ସରେ, ECG ଏବଂ ବ୍ଲଡ଼ ଟେଷ୍ଟ କରାଯାଇଥିଲା ଏବଂ ମୋତେ ମେଡ଼ିସିନ ଖାଇବାକୁ ଦିଆଯାଇଥିଲା। ମେଡ଼ିସିନ ମଧ୍ୟରେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍, ଭିଟାମିନ୍ସ ବଟିକା କିଛି ଏବଂ ଥଣ୍ଡା ମେଡ଼ିସିନ ଏବଂ କଫ୍ ସିରପ୍ ମୋତେ ସେଠି ଖାଇବାକୁ ଦିଆଗଲା। 10 ଦିନ ମେଡ଼ିକାଲରେ ରହିବା ଭିତରେ ମୁଁ ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କଲି।
ଆଜି ବରଗଡ଼ ଜିଲ୍ଲାରେ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଦର ବ୍ଲକ କଟାପାଲି ଗାଁର 2 ଜଣ ମହିଳା ଥିବାବେଳେ ବରଗଡ଼ ଗଣପତି ଭିଲ୍ଲାର ଜଣେ ପୁରୁଷ ଅଛନ୍ତି। ଏମାନଙ୍କୁ ବରଗଡ଼ କୋଭିଡ କେୟାର ହସ୍ପିଟାଲକୁ ପଠାଇ ଦିଆଯାଇଛି। ଅନ୍ୟପଟେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ମୁଖ୍ୟ ଚିକିତ୍ସାଳୟରେ ଜଣେ ଡାକ୍ତରଙ୍କୁ କରୋନା ପଜିଟିଭ୍ ହୋଇଥିବା ସନ୍ଦେହରେ ଡାକ୍ତରଖାନାକୁ ସଟ୍ଡାଉନ୍ କରାଯିବା ସହିତ ସମସ୍ତ ୱାର୍ଡକୁ ବିଶୋଧନ କରାଯାଉଛି। ଏହି ସମୟ ମଧ୍ୟରେ କେତେକ ରୋଗୀଙ୍କୁ ବୁର୍ଲା ବଡ଼ ହସ୍ପିଟାଲକୁ ବି ସ୍ଥାନାନ୍ତରିତ କରାଯାଇଥିବା ବେଳେ ବାହାରୁ ଆସୁଥିବା ରୋଗୀଙ୍କର ପ୍ରାଥମିକ ଚିକିତ୍ସା ସହର ମଧ୍ୟରେ ଥିବା ପୁରୁଣା ହସ୍ପିଟାଲରେ କରାଯିବ ବୋଲି ବରଗଡ଼ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
48 ଘଣ୍ଟା ପାଇଁ ସଟ୍ଡାଉନ୍ କରୁଛୁ ଏବଂ ତା'ର ସାନିଟାଇଜେସନ୍ କାମ କରୁଛୁ ଏବଂ ତାପରେ ମଧ୍ୟ ଆମେ ତର୍ଜମା କରିବୁ, ଯଦି ଆବଶ୍ୟକ ହୁଏ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବ। ହଁ, ତାଙ୍କ ପାଇଁ ଆମେ ତାକୁ ଯେଉଁମାନେ ଅଛନ୍ତି, କିଛି ପେସେଣ୍ଟକୁ ଆମେ ବୁର୍ଲାକୁ ରେଫର କରୁଛୁ, ଆଉ କିଛି ପେସେଣ୍ଟକୁ ଆମେ ଡିସଚାର୍ଜ ମଧ୍ୟ କରୁଛୁ, ଆଉ ବାକି ପେସେଣ୍ଟମାନଙ୍କୁ ଆମେ ସେଠି ସାନିଟାଇଜ୍ କରିକି ସେଇଠାରେ ଚିକିତ୍ସାର ବ୍ୟବସ୍ଥା କରାଯାଉଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଜଣେ ନର୍ସଙ୍କୁ କରୋନା ଆକ୍ରାନ୍ତ ହେବା ପରେ ପ୍ରଶାସନ ପକ୍ଷରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସାନିଟାଇଜ୍ କରାଯାଇଛି। ସାଧାରଣ ଲୋକଙ୍କୁ ଡାକ୍ତରଖାନା ଆସିବା ଉପରେ କଟକଣା ଲଗାଯାଇଛି। ଡାକ୍ତରଖାନାରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କର ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଦିନକୁ ଦିନ ବୌଦ୍ଧ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ପୂର୍ବରୁ 69 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 8 ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି। ଏବେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 77ରେ ପହଞ୍ଚିଛି। ସଂକ୍ରମିତ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ବୌଦ୍ଧ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଜଣେ କର୍ମଚାରୀ, ଜଣେ ଆରକ୍ଷୀ ବିଭାଗର କର୍ମଚାରୀ, ବୁଟୁପାଲିରେ ରହୁଥିବା ହରଭଙ୍ଗା ବ୍ଲକର ଜଣେ କନିଷ୍ଠ ଯନ୍ତ୍ରୀ ସାମିଲ ଥିବାରୁ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକ ମାନେ ଯାହା ବର୍ତ୍ତମାନ ସମୟରେ ସେ ସମ୍ପର୍କରେ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ସେହିପରି ଚାରି ଛକରୁ ଗୋଟିଏ ପରିବାରର 2 ଜଣ ଓ ଅନ୍ୟ ପରିବାରର ଜଣକୁ ମିଶାଇ ମୋଟ 3 ଜଣଙ୍କଠାରେ କରୋନା ପଜିଟିଭ୍ ବାହାରିଥିବା ଜଣାପଡ଼ିଛି। 3 ଜଣଙ୍କର ବୟସ 15 ବର୍ଷ ମଧ୍ୟରେ ରହିଥିବା ବେଳେ ଜଣେ ବାଳକ ଆଉ 2 ଜଣ ବାଳିକା ବୋଲି କୁହାଯାଇଛି। ସମସ୍ତେ ଗଞ୍ଜାମ ଫେରନ୍ତା ଅଟନ୍ତି। ସେହିପରି ବୌଦ୍ଧ ସହର ଉପକଣ୍ଠ କାଲେଶ୍ୱର, ରୋଡାଶ୍ୱର ଓ ବୁଟୁପାଲି ଅଞ୍ଚଳରୁ ମଧ୍ୟ ଆଉ 2 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି।
ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ପୁଣି ବନ୍ଦ ହେଲା ଭୀମସାର ଓପିଡି। ପୂର୍ବରୁ 7 ଦିନ ପାଇଁ ବନ୍ଦ ଥିଲା, ଏବେ ପୁଣି 26 ତାରିଖ ପର୍ଯ୍ୟନ୍ତ ବଢ଼ିଲା ବନ୍ଦ ଅବଧି। ଓପିଡି ସମେତ ସମସ୍ତ ପ୍ରକାର ସର୍ଜରୀ ବି ବନ୍ଦ ରହିବ। କେବଳ ଜରୁରୀ ସର୍ଜରୀକୁ ଅନୁମତି ମିଳିଛି। ସମ୍ପୂର୍ଣ୍ଣ ଭୀମସାରକୁ ପୁଣି ଥରେ ବିଶୋଧନ କରାଯିବ। କେବଳ ମୁଖ୍ୟ ପ୍ରବେଶ ଦ୍ୱାର ବ୍ୟତୀତ ଅନ୍ୟ ସମସ୍ତ ପ୍ରବେଶ ଦ୍ୱାର ବନ୍ଦ ରହିବ। ପ୍ରତି ରୋଗୀଙ୍କର କେବଳ ଜଣେ ହିଁ ସମ୍ପର୍କୀୟ ତାଙ୍କ ପାଖରେ ରହିପାରିବେ। ସମସ୍ତ ପ୍ରକାର କୋଭିଡ କଟକଣା ମାନିବା ପାଇଁ ନିର୍ଦ୍ଦେଶ ଦେଲେ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା। ଗଜପତି ଜିଲ୍ଲାରେ ବି ଆଜି ପୁଣି 39 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 699ରେ ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 23 ଜଣ ହେଉଛନ୍ତି କରୋନା ଯୋଦ୍ଧା। ଗୋସାଣୀ ବ୍ଲକ ଅନ୍ତର୍ଗତ ଖାଣ୍ଡବା ଗ୍ରାମ ପଞ୍ଚାୟତର ସାରା ଗାଁରୁ 2 ଜଣ, ଗୋସାଣୀ ଅନ୍ତର୍ଗତ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଜଣେ, ଖରସଣ୍ଡା ଗାଁର 3 ଜଣ ଚିହ୍ନଟ ହୋଇଛନ୍ତି। ସେଭଳି ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଛେତିଗଡ଼ିରୁ ଜଣେ, ଉଦୟଗିରି ଗାଁରୁ 5 ଜଣ, ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦାରୁ 2 ଜଣ, ମୋହନା ବ୍ଲକ ଅନ୍ତର୍ଗତ ଅଡ଼ବା ପଞ୍ଚାୟତ ପୋଡ଼ ଗାଁରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବର୍ତ୍ତମାନ କ୍ରୁସିଆଲ ଷ୍ଟେଜ୍ରେ ଜିଲ୍ଲାଟା ଅଛି ଆଉ ଆମର ସ୍ପ୍ରେଡ୍କୁ ରୋକିବା ପାଇଁ ଯାହା ବି କଟକଣା ଲଗା ହେଉଛି, ତାକୁ କାଇଣ୍ଡଲି ଫଲୋ କରନ୍ତୁ ଏବଂ ଏହା ସହିତ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ମାନିକି ଚଲନ୍ତୁ। ଆଉ ଆପଣମାନେ ଆରୋଗ୍ୟ ସେତୁ ଆପ୍ ବି ଡାଉନଲୋଡ଼୍ କରନ୍ତୁ। ଆଉ ଯାହା ବି କିଛି ଅସୁବିଧା ହେଲେ ଆପଣମାନେ ଯେଉଁ ଆମ କଣ୍ଟ୍ରୋଲ ରୁମ୍ ସବୁ ନମ୍ବର ଦିଆହେଇଛି, ତାକୁ ଆପଣମାନେ ଯୋଗାଯୋଗ କରନ୍ତୁ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଚାରିଟି ଜିଲ୍ଲାରେ ଲାଗୁ ହୋଇଥିବା 14 ଦିନିଆ ତାଲା ବନ୍ଦର ଆଜି ହେଉଛି ଦ୍ୱିତୀୟ ଦିନ। ଯାଜପୁର ଜିଲ୍ଲାରେ ଲକଡାଉନ କଟକଣା ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର 10ଟି ବ୍ଲକ ଆଉ 2ଟି ପୌରାଞ୍ଚଳ ସମେତ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଏହି ଲକଡାଉନ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଏସବୁ ଅଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଖୋଲା ରହିଥିବା ବେଳେ ବାକି ସବୁ ବନ୍ଦ ରହିଛି। ବିଭିନ୍ନ ଛକ ବଜାରମାନଙ୍କରେ ପୋଲିସ ମୁତୟନ ହୋଇଥିବା ବେଳେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ରାସ୍ତାଘାଟ ସବୁ ସୁନସାନ ରହିଛି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଜୋରଦାର ପାଟ୍ରୋଲିଂ ଜାରି ରହିଛି। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଆଉ ଏସ୍ପି ଚରଣ ସିଂ ମୀନା ଏସବୁର ତଦାରଖ କରୁଛନ୍ତି। କରୋନାର ସଂକ୍ରମଣ ଦିନକୁ ଦିନ ବଢୁଥିବା ଦେଖି ନବରଙ୍ଗପୁର ଜିଲ୍ଲାପାଳ ସପ୍ତାହରେ 2 ଦିନ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଜି ହେଉଛି ସଟ୍ଡାଉନର ତୃତୀୟ ସପ୍ତାହ। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୋଲିସର ମିଳିତ ସହଯୋଗରେ ସ୍ଥାନେ ସ୍ଥାନେ ଯାଞ୍ଚ କରାଯିବା ସହିତ ଲୋକଙ୍କୁ ସଚେତନ କରାଯାଉଛି। ସଟ୍ଡାଉନ୍ ପାଇଁ ଦୋକାନ ବଜାର ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକ ଜିନିଷର ଦୋକାନ ଖୋଲା ରହିଛି। କରୋନା ହାରିଲା, ମଣିଷ ଜିତିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି ଏକ ଘଟଣା ଯାହା ଅନ୍ୟମାନଙ୍କ ପାଇଁ ବଡ଼ ଉଦାହରଣ ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ପଞ୍ଚାୟତ ବଳିପାଳ ଗାଁର 85 ବର୍ଷୀୟ କ୍ୟାନ୍ସର ପୀଡ଼ିତ ବୃଦ୍ଧ ଓ ତାଙ୍କ ପତ୍ନୀ କରୋନା ମହାମାରୀକୁ ମାତ୍ ଦେଇ ସୁସ୍ଥ ହୋଇଛନ୍ତି। ତେବେ ଗଳା କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ସେଠାରେ ଜଣେ କରୋନା ଆକ୍ରାନ୍ତ ବାହାରିବା ପରେ ହସ୍ପିଟାଲରେ ସମସ୍ତ ରୋଗୀଙ୍କର ରକ୍ତ ନମୁନା ପରୀକ୍ଷଣ କରାଯାଇଥିଲା। ସେଠାରେ ତାଙ୍କର ବି କରୋନା ପଜିଟିଭ୍ ବାହାରିଥିଲା। ତାଙ୍କ ସହିତ ତାଙ୍କ ପତ୍ନୀ ସାବିତ୍ରୀ ପତି ବି କରୋନା ପଜିଟିଭ୍ ବାହାରିଥିଲେ। ଅଶ୍ୱିନୀ କୋଭିଡ କେୟାରରେ 10 ଦିନ ଚିକିତ୍ସା ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏହି ଦମ୍ପତି।